ଦେଖ, ପ୍ରଶ୍ନଟି ଦେଖ, ସରଳ ଏବଂ ଅସରଳ ସମବର୍ତ୍ତନ। ଠିକ୍ ଅଛି, ସରଳ ଏବଂ ଅସରଳ ସମବର୍ତ୍ତନ ପାର୍ଥକ୍ୟ ଦର୍ଶାଅ। ଏହାର ସଠିକ୍ ଉତ୍ତର ଦେଖ, ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ, ଠିକ୍ ଅଛି, ପ୍ରଭେଦ ନଥାଏ, ତାହାକୁ ସରଳ ସମବର୍ତ୍ତନ କୁହାଯାଏ। ଠିକ୍ ଅଛି, ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ, ତାହାକୁ ସରଳ ସମବର୍ତ୍ତନ କୁହାଯାଏ। ନଥାଏ, ଠିକ୍ ଅଛି। ତାପରେ ଦେଖ, ସରଳ ସମବର୍ତ୍ତନରେ ସମବର୍ତ୍ତନୀୟ ଓ ସମବର୍ତ୍ତିତ ଉଭୟ ସାମାନ୍ୟ ତର୍କବାକ୍ୟ ହୋଇପାରନ୍ତି ଅଥବା ବିଶେଷ ତର୍କବାକ୍ୟ ହୋଇପାରନ୍ତି। ଯଥା ଦେଖ, ଉଦାହରଣ ଦେଖ, ଯଥା ଏର ସମବର୍ତ୍ତିତ ଏ ଏବଂ ଇର ସମବର୍ତ୍ତିତ ଇ। ଠିକ୍ ଅଛି, ଏର ସମବର୍ତ୍ତିତ ଏ ଏବଂ ଇର ସମବର୍ତ୍ତିତ ଇ। ଦେଖ, ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଓ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ଥାଏ, ଠିକ୍ ଅଛି, ପ୍ରଭେଦ ଥାଏ, ତାହାକୁ ଅସରଳ ସମବର୍ତ୍ତନ କୁହାଯାଏ। ଠିକ୍ ଅଛି, ଅସରଳ ସମବର୍ତ୍ତନ। ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଓ ସମବର୍ତ୍ତିତ ମଧ୍ୟରେ ପରିମାଣଗତ ପ୍ରଭେଦ ଥାଏ, ତାହାକୁ ଅସରଳ ସମବର୍ତ୍ତନ କୁହାଯାଏ। ଦେଖ, ଅସରଳ ସମବର୍ତ୍ତନରେ ସମବର୍ତ୍ତନୀୟ ସାମାନ୍ୟ ତର୍କବାକ୍ୟ କିନ୍ତୁ ସମବର୍ତ୍ତିତ ବିଶେଷ ତର୍କବାକ୍ୟ। ଆ ତର୍କବାକ୍ୟର ସମବର୍ତ୍ତିତ ଇ, ତେଣୁ ଆ ତର୍କବାକ୍ୟର ସମବର୍ତ୍ତନକୁ ଅସରଳ ସମବର୍ତ୍ତନ କୁହାଯାଏ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।